୩ବର୍ଷର ଶିଶୁକୁ ହତ୍ୟା କଲା କିଏ? ବାପା ଓ ମାଆ ଥାନାରେ ଅଟକ। କୋରାପୁଟ ସଦର ଥାନା ଅନ୍ତର୍ଗତ ଲୁକୁମାରି ଗ୍ରାମରେ ବୁଧବାର ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ବୁଧବାର ରାତିରେ ଗ୍ରାମବାସୀ ଚୈତ୍ର ପର୍ବ ନାଚଗୀତରେ ଉପଭୋଗ କରିବା ପରେ ନିଜ ନିଜ ଘରକୁ ଚାଲି ଯାଇଥିଲେ। ଫୁଲବତୀ, ସ୍ୱାମୀ ଗଙ୍ଗା ଓ ୩ବର୍ଷର ପୁଅ ସିନୁ ଘରେ ଥିଲେ। ସ୍ତ୍ରୀ ଫୁଲବତୀ ପୁଅର ବେକ କାଟି ଦେଇଥିବା କଥା ଗଙ୍ଗା ପଡ଼ୋଶୀଙ୍କୁ କହିବା ପରେ ଗ୍ରାମବାସୀ ଗୁରୁତର ଅବସ୍ଥାରେ ସିନୁକୁ ପୋଡ଼ାଗଡ଼ ହସ୍ପିଟାଲ ନେଉଥିବା ବେଳେ ଅଧା ବାଟରେ ସିନୁର ପ୍ରାଣବାୟୁ ଉଡ଼ିଯାଇଥିଲା। ଗ୍ରାମବାସୀ କୋରାପୁଟ ସଦର ଥାନାକୁ ସୂଚନା ଦେଇଥିଲେ। ଫୁଲବତୀ ଓ ଗଙ୍ଗାକୁ ପୁଲିସ ଅଟକ ରଖି ପଚରା ଉଚୁରା କରୁଥିବା କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି।
ଆଜି ସକାଳୁ ଖବର ପାଇସାରିଲା ପରେ ସଦର ଥାନା ଆଇଆଇସି, ତାଙ୍କ ଟିମ୍ ଏବଂ ମୁଁ ନିଜେ ସାଇଣ୍ଟିଫିକ୍ ଦଳ, ଡଗ୍ ସ୍କ୍ୱାଡ୍ ନେଇକି ଘଟଣାସ୍ଥଳକୁ ପରିଦର୍ଶନ ପାଇଁ ଯାଇଥିଲୁ ଏବଂ ସେଠୁ ତଦନ୍ତ ସମୟରେ ସନ୍ଦେହରେ ଥିବା ତାର ମା, ବାପା ଦୁଇ ଜଣଙ୍କୁ ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ସେ ଛୋଟ ଶିଶୁଟିର ଡେଡ୍ ବଡ଼ିକୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଥିଲା ଏବଂ ପୋଷ୍ଟମର୍ଟମ୍ ସରିଯାଇଛି। ତଦନ୍ତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସଠିକ୍ କାରଣ ଜଣାପଡ଼ୁନି, କିନ୍ତୁ କାଲି ଯେହେତୁ ଚୈତି ପର୍ବ ଥିଲା, ସମସ୍ତେ ମଦ୍ୟପାନ କରିଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ। ଆଉ ସେ ସମୟରେ ଏ ଘଟଣା ରାତି ଠିକ୍ 1:30, 2ଟା ବେଳକୁ ଏ ଘଟଣାଟା ଘଟିଛି ବୋଲି ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଏବଂ ଲୋକଙ୍କ ବୟାନରୁ ଜଣାପଡ଼ୁଛି। ନା, ଏଇଟା ୱିପନ୍ରେ, ସାର୍ପ କଟିଂ ୱିପନ୍ରେ ବେକଟାକୁ ପଛଆଡ଼ୁ କଟା ହେଇଛି।